ଆଉ ମାତ୍ର କିଛି ବର୍ଷ, ମଣିଷକୁ ଟପିଯିବ ଏଆଇ। ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦବଦବା। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଆନ୍ଥ୍ରୋପିକ୍ର ସିଇଓ ଡାରିଓ ଆମୋଡେଇ କହିଲେ ଏଆଇର ଭବିଷ୍ୟତ। କହିଲେ, ଆଉ ମାତ୍ର କିଛି ବର୍ଷ ପରେ ମଣିଷକୁ ଟପିଯିବ ଏଆଇ। ମଣିଷର ଚିନ୍ତା କରିବା ଏବଂ ଭାବ ପ୍ରକାଶ କରିବା ଏସବୁ କ୍ଷମତା ବି ହାସଲ କରିବ ଏଆଇ। ଖାସ୍ ସେଇ ସବୁ କାମ ଏଆଇ କରିବ ଯାହା ମଣିଷ କରିପାରୁଛି। ଡାରିଓଙ୍କ କହିବା ଅନୁସାରେ ଏଆଇ ଏବେ ଫୁଲ୍ ସ୍ପିଡ୍ରେ ଆଗକୁ ବଢୁଛି। ଏତେ ଦ୍ରୁତଗତିରେ ଅଗ୍ରଗତି କରୁଛି ଯେ ଆଉ କିଛି ମାତ୍ର ବର୍ଷରେ ମଣିଷର କଗ୍ନିଟିଭ୍ ଏଲିଜିବିଲିଟିକୁ ପାର କରିଯିବ। ପୁରା ମଣିଷ ଭଳି ହୋଇଯିବ ଏଆଇ। ଚିନ୍ତାଧାରା ସବୁ ସମାନ। ଏବେ ଏଆଇ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିସାରିଲାଣି। ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ, ଏପରିକି ବିଲବାଡ଼ି ସବୁଠି ଏଆଇ କାୟା ବିସ୍ତାର କଲାଣି। ଏହା ଆଉ ଟେକ୍ କମ୍ପାନୀମାନଙ୍କରେ ସୀମିତ ହୋଇନାହିଁ, ବରଂ ସାଧାରଣ ଲୋକଙ୍କ ଜୀବନରେ ବି ଏହା କାମ କରିବା ନେଇ ଚିନ୍ତା କରାଯାଉଛି।